ସାଙ୍ଗମାନେ, ତୋ ପାଇଁ ତୋରି ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଆଜିର ଏପିସୋଡ଼। ସାଙ୍ଗମାନେ, ରୁହିକୁ ଫୋନ୍ କରୁଛି ଚିକି ଆଉ କହୁଛି, ପ୍ଲିଜ୍ ମୋ ଛୁଆକୁ କିଛି କରନି, ତୁ ଯାହା କହିବୁ ତାହା ମୁଁ ମାନିବି। ହେଲେ ମଧ୍ୟ ରୁହି ଚିକିର କଥାକୁ ଅମାନ୍ୟ ହୋଇ, ଅବାଧ୍ୟ ହୋଇ ସେ ନେହୁରା ହେବାକୁ ଚାହୁଁଛି। ଚିକିର ନେହୁରା ହେବାର ମାନେ ଚିକି ଦୁଃଖ ହେବାର ଦେଖିବାକୁ ଚାହୁଁଛି। ରୁହି କହୁଛି, ତୁ ଯଦି ତୋ ପିଲାକୁ ଭଲ ପାଉଛୁ ତାହେଲେ ମୁଁ ଯେଉଁଟା କହୁଛି ସେଇଆ କର, ମୁଁ ଯେଉଁଟା କରୁଛି ତୋତେ କହୁଛି ସେଇଆ କର। ହେଲେ ଚିକି କହୁଛି, ତୁ ଯାହା ବି କହିବୁ ମୁଁ ମାନିବି ଏବଂ ମାନୁଛି ମଧ୍ୟ। ପ୍ଲିଜ୍ ମୋ ଛୁଆକୁ କିଛି କରୁନ ବା କଷ୍ଟ ଦେଉନ। ଏମିତି କହିକି କାନ୍ଦି କାନ୍ଦି ସେ ରୁହିକୁ ଚିକି କହୁଛନ୍ତି। ଆଉ ରୁହି କହୁଛନ୍ତି ଫୋନ୍ରେ ଚିକିକୁ, ଚିକି, ତୁ ଯଦି ତୋ ଛୁଆକୁ ଶେଷ ଥର ପାଇଁ କଥା ହେବାକୁ ଚାହୁଁଛୁ ତାହେଲେ ତୁ ତୋର ଇଂଲିଶ ମିଡ଼ିୟମକୁ ଗୁଲିରେ ମାରି, ବନ୍ଧୁକରେ ମାରିଦେ, ଜୀବନରୁ ମାରିଦେ। ମୋତେ ତୋ ଇଂଲିଶ ମିଡ଼ିୟମର ଜୀବନ ଦରକାର। ଆଉ ହଁ, ଏକଥା ବି କହୁଛନ୍ତି, ଶେଷ ଥର ପାଇଁ ତୁ ତୋ ଛୁଆକୁ, ତୋ ଖୁସିକୁ କଥା ହେଇଦେ। ଆଉ ସେ କହୁଛନ୍ତି, ଖୁସି, ଖୁସି ବେଟା, ତୁ ଶେଷ ଥର ପାଇଁ ତୋ ମା ସହିତ କଥା ହ। ଆଉ କହୁଛନ୍ତି, ଚିକି, ତୁ ତୋ ଛୁଆକୁ ଶେଷ ଥର ପାଇଁ ବାଏ କହିଦେ। ତ ଚିକି କାନ୍ଦି କାନ୍ଦି କହୁଛନ୍ତି, ପ୍ଲିଜ୍ ତୁ ଯେଉଁଟା କହିବୁ ସେଇଟା ମୁଁ ମାନିବି ଆଉ ମାନୁଛି ମଧ୍ୟ। ମୁଁ ମୋ ଇଂଲିଶ ମିଡ଼ିୟମକୁ ନିଶ୍ଚୟ ମାରିବି, ତୋ କଥା ମାନିବି, କିନ୍ତୁ ମୋ ଛୁଆକୁ ତୁ କିଛି କରୁନା। ତ ସାଙ୍ଗମାନେ, ସତରେ କ'ଣ ଚିକିର ନେହୁରା ହେବାର ଦେଖି ରୁହି ତା ଛୁଆକୁ ଛାଡ଼ିଦେବ ନା ତା ଛୁଆକୁ କ'ଣ କରିବାକୁ ଯାଉଛି ରୁହି? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଅପଡ଼େଟ୍ ଆପଣମାନେ ସବୁବେଳେ।